ବନ୍ଧା ହୋଇ ରହିଛି ମୁଣ୍ଡ ନେଇଥିବା ଟ୍ରେନ୍। ଯେଉଁ ଚକା ନେଇଥିଲା ମୁଣ୍ଡ, ସେହି ଚକାକୁ ଲୁହା ଶିକୁଳିରେ ବନ୍ଧା ଯାଇଛି। ବଡ଼ ବଡ଼ ଢେଲା ମାଡ଼ି ଚକାକୁ ଅଟକାଇ ଦିଆଯାଇଛି। ମୁଣ୍ଡ ନେଇଥିବା ଟ୍ରେନ୍କୁ ଏବେ ସଜା ମିଳିଛି। ହଁ ଆଜ୍ଞା, ଏ ହେଉଛି ସେହି ଟ୍ରେନ୍ ଯିଏ ଏକା ସାଙ୍ଗରେ 6 ଜଣଙ୍କ ଉପରେ ମାଡ଼ି ଚାଲି ଯାଇଥିଲା। ଯେଉଁ ଟ୍ରେନ୍ ନେଇଯାଇଥିଲା 6 ଜଣଙ୍କର ମୁଣ୍ଡ, ସେହି ମୃତ୍ୟୁର ଟ୍ରେନ୍କୁ ଯାଜପୁର ରୋଡ ଷ୍ଟେସନରେ ବନ୍ଧାଯାଇ ରଖାଯାଇଛି। ହେଲେ ଏଥିପାଇଁ କିଏ ଦାୟୀ, ସେହି ଦୋଷୀକୁ ଏପର୍ଯ୍ୟନ୍ତ ଧରାଯାଇ ନାହିଁ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଖାଲି ଟ୍ରେନ୍ ଚକାରେ ଶିକୁଳି ବାନ୍ଧି ଦେଇ ସବୁ ଦୋଷକୁ ଏଡ଼ାଇ ଦିଆଯାଇଛି। ଅକାଳରେ ପ୍ରାଣ ହରାଇଥିବା 6 ଜଣଙ୍କୁ ଏପର୍ଯ୍ୟନ୍ତ ନ୍ୟାୟ ମିଳିପାରି ନାହିଁ। ରେଳ ବିଭାଗ ଆଗରେ 6 ଜଣଙ୍କର ମୂଲ୍ୟ କିଛି ନାହିଁ। ଟିକେ ବନ୍ଧା ଯାଇଥିବା ଏଇ ଟ୍ରେନ୍କୁ ଦେଖନ୍ତୁ। ଭଙ୍ଗା ମାଲବାହୀ ଟ୍ରେନ୍ର ସବୁ ଚକାକୁ କେମିତି ବାନ୍ଧି ଦିଆଯାଇଛି। ମୋଟା ମୋଟା ଲୁହା ଶିକୁଳିରେ ଚକାଗୁଡ଼ିକୁ ବନ୍ଧା ଯାଇଛି, ଯେମିତି ଟ୍ରେନ୍ଟି ଆଉ କାହାର ମୁଣ୍ଡ ନେଇପାରିବ ନାହିଁ। ଏମିତି ବାନ୍ଧିବା ପଛରେ ରହିଛି ବିରାଟ କାରଣ। ଖବର ମୁତାବିକ, ବୁଧବାର ଅପରାହ୍ନ ସମୟରେ ଯାଜପୁର ରୋଡ ଷ୍ଟେସନରେ ବହିଥିଲା ଝଡ଼ ପବନ, ଯେଉଁଥିରୁ ବର୍ତ୍ତିବା ପାଇଁ ମୃତ୍ୟୁର ଟ୍ରେନ୍ର ତଳକୁ ଚାଲି ଯାଇଥିଲେ ଶ୍ରମିକମାନେ। ଆଗରୁ ଛିଡ଼ା ହୋଇଥିବା ମାଲବାହୀ ଟ୍ରେନ୍ ତଳକୁ ଯାଇ ରେଳ ଧାରଣା ଉପରେ ମୁଣ୍ଡ ଦେଇ କିଛି ସମୟ ଶୋଇପଡ଼ିଥିଲେ। ଆଉ ଠିକ୍ ଏତିକି ବେଳେ ଅତ୍ୟଧିକ ପବନ କାରଣରୁ ଟ୍ରେନ୍ଟି ଆଗକୁ ଗଡ଼ି ଯାଇଥିଲା, ଯେଉଁଥିରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4 ଜଣ ଗୁରୁତର ଭାବରେ ଆହତ ହୋଇଥିଲେ। ସେପଟେ କ'ଣ ପାଇଁ ଏମିତି ଟ୍ରେନ୍କୁ ବ୍ରେକ୍ ନ ଦିଆଯାଇ ଛାଡ଼ି ଦିଆଯାଇଥିଲା, ରେଳ ବିଭାଗ କ'ଣ ପାଇଁ ଏମିତି ଅବହେଳା କରିଥିଲା ବୋଲି ଅଭିଯୋଗ ହୋଇଥିଲା, ଯାହାପରେ ଟ୍ରେନ୍ଟିକୁ ଶିକୁଳି ସାହାଯ୍ୟରେ ବନ୍ଧାଯାଇଛି। ହେଲେ ଏପର୍ଯ୍ୟନ୍ତ ଏଥିପାଇଁ କିଏ ଦାୟୀ, ସେଥିପ୍ରତି କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଖାଲି ଟ୍ରେନ୍ଟିକୁ ବାନ୍ଧି କାମ ସାରି ଦିଆଯାଇଛି। Bureau report, Odisha Bhaskar.